ଚୌଦ୍ୱାର ଓଟିଏମ୍ କଲୋନୀ ସ୍ଥିତ ସତ୍ୟନାରାୟଣ ପଡ଼ିଆଠାରେ ବାବା ବୈକୁଣ୍ଠନାଥ ପ୍ରାର୍ଥନା ଗୃହରେ ଶ୍ରୀ ଜଗନ୍ନାଥ ଭକ୍ତ ସମାଜ ଚୌଦ୍ୱାର ଆନୁକୂଲ୍ୟରେ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ, ପ୍ରବଚନ ଓ ଗୀତା ଜ୍ଞାନଯଜ୍ଞ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗନ୍ନାଥ ଭକ୍ତ ସମାଜର ଉପଦେଷ୍ଟା ତଥା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆବାହକତ୍ୱରେ ଆୟୋଜିତ ବୈଠକରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପାରିଷଦ ଦିଲ୍ଲୀପ କୁମାର ସାହୁ, ଭାସ୍କର ରାଉତରାୟ, ଆଶୁତୋଷ ଦାସ ଉପସ୍ଥିତ ଥିଲେ। ଆସନ୍ତା ଜୁଲାଇ ମାସ 3 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ, ପ୍ରବଚନ ଓ ଗୀତା ଜ୍ଞାନଯଜ୍ଞ କିପରି ଶୃଙ୍ଖଳା ସହ ପାଳନ ହେବ, ସେ ବିଷୟରେ ଅନୁଷ୍ଠାନ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ସମ୍ପାଦକ ରାଜକିଶୋର ସାମନ୍ତରାୟ, ବିଭୂତି ଦାସ, ସଚିଦାନନ୍ଦ ପାଲଙ୍କ ସହ ପୂର୍ବତନ ବିଧାୟକ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗନ୍ନାଥ ଭକ୍ତ ସମାଜର ଉପଦେଷ୍ଟା ନରେନ୍ଦ୍ରନାଥ ସ୍ୱାଇଁ, ସମ୍ପାଦକ ଶରତ କୁମାର ଖୁଣ୍ଟିଆ, ସଂଗଠନ ସମ୍ପାଦକ ନାରାୟଣ ସ୍ୱାଇଁ, ସନ୍ତୋଷ କୁମାର ଧଳ, ଅର୍ଜୁନ ପଣ୍ଡା, ବିମଳ କୁମାର ବେଉରା ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ବିଜୟ ହରିଶଲ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।